ଆସନ୍ତା 30 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି Odisha Med Expo। Mangalam Private Limited ଓ ସୋଆ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ମେଡିକାଲରେ ବ୍ୟବହୃତ ନୂତନ ଇକ୍ୱିପମେଣ୍ଟ ପ୍ରଦର୍ଶନୀ ସହିତ ବ୍ୟବହାର କୌଶଳ ମଧ୍ୟ ପ୍ରଦର୍ଶିତ ହେବ। ମୋଟ 120ଟି ଷ୍ଟଲ୍ ବିଶିଷ୍ଟ ଏହି ଏକ୍ସପୋ 30 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ସରକାରୀ ଓ ବେସରକାରୀ ଡାକ୍ତରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ତ ବେସିକାଲି ଓଡ଼ିଶା ମେଡ଼ିକାଲ ଏକ୍ସପୋ ଯେଉଁ ସେକେଣ୍ଡ ଏଡ଼ିସନ୍ ହେଉଛି, ଆଉ ୟାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ମେଡ଼ିକାଲ ସାଇନ୍ସର ଯେଉଁ ଆଡ଼ଭାନ୍ସମେଣ୍ଟ ହେଉଛି, ଟେକ୍ନୋଲୋଜି, ଟେକ୍ନିକ୍ ଯେଉଁଟା ଆଡ଼ଭାନ୍ସମେଣ୍ଟ ମାନେ ପେସେଣ୍ଟ କେୟାର କେତେ ବେନିଫିଟ୍ ହେଇପାରିବ, ସେଇ ଜିନିଷକୁ ଆମେ ଓଡ଼ିଶାକୁ ଆଣିବୁ ଆଉ ସେଇଟା ଯେମିତି ଟ୍ରାନ୍ସଲେଟ୍ ହେଇପାରିବ ପେସେଣ୍ଟ କେୟାରରେ ଆଉ ବହୁତ ଏଫୋର୍ଡେବଲ୍ କଷ୍ଟରେ। ସେଇ ଉଦ୍ଦେଶ୍ୟରେ 30th ନଭେମ୍ବରରୁ 2nd December ପର୍ଯ୍ୟନ୍ତ ଆମ ଯେଉଁ IMSN ସମ୍ ହସ୍ପିଟାଲର ଗ୍ରାଉଣ୍ଡରେ ସେ ଗୋଟେ ଏକ୍ସପୋ ଆୟୋଜନ କରାଯାଉଛି, ଯେଉଁଥିରେ କି 100ରୁ ଅଧିକ ବିଭିନ୍ନ କମ୍ପାନୀ ଯେଉଁମାନେ medical instrument technology India ବାହାରୁ ସେମାନେ ଆସିକି ଡିସପ୍ଲେ କରିବେ।